ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଟୋକନ ନ ଆସିବା, ଧାନ ବିକ୍ରିର ଅବ୍ୟବସ୍ଥାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ପ୍ରଚାର ଗାଡ଼ି ବୁଲିବା ସହିତ ଲୋକଙ୍କୁ ଏହି ବନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରାଯାଉଛି। ଏଥିସହିତ ଆଜି ଏକ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଗୁଣମଣି, ସୂଚନା କ'ଣ ଆସିପାରୁଛି ଏବେ?
ନିଶ୍ଚିତ ଭାବରେ ବାଇକ୍ ରାଲି ଆରମ୍ଭ ହେବାକୁ ଯାଉଛି। ବାଇକ୍ ରାଲି ସହର ପରିକ୍ରମା କରିବ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଏ ବାଇକ୍ ରାଲିକୁ ନେବ। ଏଇଥିପାଇଁ ଲୋକଙ୍କୁ ଆହ୍ୱାନ କରିବ, ଲୋକଙ୍କୁ ସଚେତନ କରିବ ଯେ ଆସନ୍ତାକାଲି ଯେହେତୁ ସମ୍ବଲପୁର ବନ୍ଦ ରହୁଛି 12 ଘଣ୍ଟା, ଇଏ ଭିତରେ କିଭଳି ଭାବରେ ଲୋକେ ସମର୍ଥନ ଦେବେ ଏବଂ ଇଏ ଯେଉଁ ଚାଷୀ ଅନ୍ନଦାତା ବିରୁଦ୍ଧରେ ହେଉଥିବା ଏ ଷଡ଼ଯନ୍ତ୍ରର କିଭଳି ମୁକାବିଲା କରାଯାଇପାରିବ, ସେ ନେଇକରି ଆସନ୍ତାକାଲି ଇଏ ବନ୍ଦ ଡାକରା ଦିଆହେଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆପଣ ଯଦି ଦେଖିବେ, ଏପଟେ ବାଇକ୍ ଗୁଡ଼ାକ ରେଡି ହେଲାଣି ଏବଂ ଏ ବାଇକ୍ରେ ବ୍ୟାନର ପୋଷ୍ଟର ସବୁ ଲାଗି ସାରିଲାଣି। ଚାଷୀ ସେପଟେ ଗୋଟେ ବୈଠକ କରୁଛି, ଜିଲ୍ଲା କ୍ରୟ ସମିତିକୁ କ୍ଷମତା ଦିଅ ଏବଂ ଏ ତମାମ ବ୍ୟାନର ବର୍ତ୍ତମାନ ଲାଗିଛି। ଆପଣ ଦେଖୁଥିବେ ଏପଟେ ମଧ୍ୟ ଯେ ସବୁ ଗାଡ଼ିରେ ଏଥିରେ ଆପଣ ହେଡ୍ ଗୁଡ଼ାକରେ ମଧ୍ୟ ସମ୍ବଲପୁର ବନ୍ଦ 19 ତାରିଖ ବୋଲି ସ୍ପଷ୍ଟ ଭାବରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ବୋଲି ମେନସନ୍ କରାଯାଇଛି। ଏ ରହୁଛି ସମ୍ବଲପୁରର ଚିତ୍ର ଏବଂ ସେପଟେ ଯଦି ଦେଖିବେ, ଚାଷୀ ଗୋଟେ ପ୍ରକାର ବୈଠକ କରୁଛି ଏବଂ ଏ ବୈଠକରେ ପରେ ଏ ବାଇକ୍ ରାଲି ଆଗକୁ ବଢ଼ିବ। ଆସନ୍ତାକାଲି ବନ୍ଦରେ ଇଏ ଯେଉଁ ବାଇକ୍ ରାଲି ହେଉଛି, କ'ଣ ସମର୍ଥନ ମାଗିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ସବୁ ସମସ୍ତଙ୍କୁ ସମର୍ଥନ ମାଗିବାକୁ ଏବେ ପଡ଼ିବ। ସମସ୍ତଙ୍କୁ କୁହାହେବ ଯେ ନମସ୍କାର, କାଲି ସମ୍ବଲପୁର ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେଥିପାଇଁ ଏବେ ସମସ୍ତେ ଆମର କୃଷକ ସଂଗଠନ, ଟୋଟାଲ ସମ୍ବଲପୁର କୃଷକ ସଂଗଠନ ସମସ୍ତେ ଯାଇକି ସବୁ ଅଫିସ, କଚେରୀ, ସ୍କୁଲ, ପବ୍ଲିକ, ବେପାରୀ ସମସ୍ତଙ୍କୁ କହିବେ ଯେ କାଲି ତୁମେ ସମ୍ବଲପୁର ବନ୍ଦ ଆମେ ଯେଉଁ କରୁଛୁ ସେଥିରେ ସମସ୍ତେ ସାମିଲ ହୁଅ।
ଏ ଯୋଉ କହୁଥିଲେ କିଛି ଟୋକନ ଆସିଲା ମଝିରେ, ସତରେ ଆସିଛି କିଛି ଟୋକନ?
କିଛି ଆସିଛି, ସବୁ ଆସିନି। ଆହୁରି 700 ଚାଷୀ ଆମର ବାଲାନ୍ସ ଅଛନ୍ତି ଟୋକନରେ, ଆଉ ଗୋଟେ ଗୋଟେ ଚାଷୀ ସିଙ୍ଗଲ ଟୋକନ ବି ପାଇନାହାନ୍ତି। ତ ଆମର ତ ଲାଷ୍ଟ ଲଢ଼େଇ ଆଦେ ଆମର ଅଶୋକ ଦା କହୁଛନ୍ତି, ସମସ୍ତେ କହୁଛୁ ସେଇ କଥା ଯେ ଗୋଟେ ଟୋକନ ନା ହେବାର ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା ଲଢ଼େଇ। ତ ଟୋକନ ଗୋଟେ ନା ହେଲେ ଆଉ 10ଟା ନା ହେଲେ ବୋଥ ଆର୍ ସେମ୍।
ଗତକାଲି ଜିଲ୍ଲାପାଳ ଡାକିଥିଲେ, ଆଲୋଚନା କଲେ, କିଛି ନିର୍ଯାସ ବାହାରି ପାରିଲା?
ନାଇଁ, କିଛି ନାହିଁ। ଜିଲ୍ଲାପାଳଙ୍କ ପାଖକୁ ଆମେ ଚାରିଥର ପାଞ୍ଚଥର ଆଗରୁ ବି ଯାଇଛୁ, କିନ୍ତୁ କୌଣସି ଦିନ ଆମକୁ ଚାଷୀମାନଙ୍କ ସାଙ୍ଗେ ଆସିନି ପାଖକୁ ବା ଆମର ସାଙ୍ଗରେ କଥାବାର୍ତ୍ତା ହେଇନି। ତ ଟୋକନ ବ୍ୟବସ୍ଥାଟା ଆମକୁ ମାନେ ଏମିତି ଝମଲାରେ ପକାଉଛି ଯେ ବହୁତ ଲୋକ ଟୋକନ ବି ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। ଆଉ ଯେଉଁଟା ଆସିଛି ବି ମିଲର ମାନେ ଯାହା କରୁଛନ୍ତି, ଆଉ ମିଲର ମାନଙ୍କର କଥା କହିବାଟା ବୋଧେ ଠିକ୍ ହେବ ନାହିଁ, ବୁଝିଲେ। ଆମେ ଚାଷୀ ଯେଉଁ ଅବସ୍ଥାରେ ଅଛି, କାହିଁକି ପୋଜନ ଖାଇକିରି ମରିବେ ନାହିଁ। ଆଜି ବିଶେଷ ମାନେ ଦୁଃଖରେ ଚାଷୀ ଅଛନ୍, ଆଉ ଧାନ ବିକ୍ରି ବି ଠିକ୍ ହିସାବରେ ହେବାର ନାହିଁ। ମିଲର ମାନେ ଯେତେ ଯାହା ମନ ଇଚ୍ଛା ଧାନ ବି କାଟୁଛନ୍। ତ ଏଥିଲାଗି ଆମର ପ୍ରତିବାଦ ଚାଲିଛେ, ଆଉ କାଲି ଆମର ସମ୍ବଲପୁର ବନ୍ଦ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ
ବାଇକ୍ ରାଲି ଯିବ, ତାପରେ ଇଏ ବର୍ତ୍ତମାନ ନିଷ୍କର୍ଷ ବାହାରିବ। ଆମେ ଟିକେ ପଚାରିବା, ବାଇକ୍ ରାଲି ହଉଛି, କୋଉ କୋଉ ଜାଗାକୁ ଯିବ, କଣ ଲୋକଙ୍କୁ ନିବେଦନ କରିବେ?
ବାଇକ୍ ରାଲି ତ ଦେଖୁନ୍, ଆମେ ଆଜି କାଲି ଯେନ୍ ମହାବନ୍ଦ ଡାକରା ଦେଇଛୁ।
ନିବେଦନ କରିବେ।
ନା, ବାଇକ୍ ରାଲି ତ ବାଇକ୍ ରାଲି ଆମେ ସାରା ସମ୍ବଲପୁର ବୁଲିଦେବୁ, ମେନ୍ ମେନ୍ ଜାଗା ଆଉ ସମ୍ବଲପୁର ବୁଲିଦେବୁ। ଆବା ଯେନ୍ କାଲ ଆମର ଯେନ୍ ବନ୍ଦ ଡାକରା ହେଇଛି, ଚାଷୀଙ୍କର ଆମର ଯେନ୍ ବିଭିନ୍ନ ଦାବି ସରକାର ନାଇଁ ମାନବାର, ସେଥିର୍ଲାଗି ଆପଣମାନେ ଆମକୁ ସହଯୋଗ କରୁନ୍। ସେଥିର୍ଲାଗି ଆଜି ଗୋଟେ ବାଇକ୍ ରାଲି ଆମେ ବାହାରୁଛୁ।
ଆସନ୍ତା ସ୍କୁଲ କଲେଜ ବନ୍ଦ ରହିବ ନା ବାଦ ପଡିବ?
ସ୍କୁଲ କଲେଜ ସବୁ ବନ୍ଦ ରହିବାର କଥା।
ପରୀକ୍ଷା ଯୋଉଟା ପରୀକ୍ଷା ଅଛି ଛଡ଼ାଯିବ।
ସବୁ ରହିବା, ଖାଲି ରାସ୍ତାଘାଟ ଆମେ ବନ୍ଦ ନାଇଁ କରୁ। ଅଫିସ ପତର, କୋର୍ଟ କଚେରୀ, ଦୋକାନ ବଜାର ସବୁ ବନ୍ଦ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆସନ୍ତାକାଲି ଇଏ ବନ୍ଦ ଡାକରା ଯେହେତୁ ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ, ତାର ପୂର୍ବରୁ ଏ ପ୍ରସ୍ତୁତି ଆପଣ ଦେଖୁଥିବେ ବରେଇପାଲି ମାର୍କେଟ ୟାର୍ଡରେ ଏବଂ ଏଠୁ ବାଇକ୍ ରାଲି ବାହାରିବ, ସହର ପରିକ୍ରମା କରିବ ଏବଂ ସହର ପରିକ୍ରମା କଲା ପରେ ଲୋକଙ୍କୁ ସଚେତନ କରାଇବ ଯେ ଆସନ୍ତାକାଲି ବନ୍ଦକୁ ସମର୍ଥନ ଦିଅନ୍ତୁ। ଅଫିସ କଚେରୀ ତମାମ ବୁଲି ବୁଲି ବର୍ତ୍ତମାନ ଦିଆଯିବ, ଅନୁରୋଧ କରାଯିବ।
କରାଇବ ଯେ ଆସନ୍ତା
ବିଲକୁଲ, ये ବାଇକ୍ ରାଲି ଯାହା ବର୍ତ୍ତମାନ ବାହାରିବା ପାଇଁ ଯାଉଛି, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମକୁ ସେ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ପୁରା ଜିଲ୍ଲାରେ ଚାଷୀ ଅସନ୍ତୋଷ ଦେଖାଦେଇଛି ଏବଂ ଟୋକନ ନ ମିଳିବା ଏବଂ ଧାନ ନ ଉଠି ପାରିବା, ଏ ସବୁ କଥାକୁ ନେଇକି ବିରୋଧ ପ୍ରକାଶ କରୁଥିଲେ। କିଛି ଚାଷୀଙ୍କର ପ୍ରତିକ୍ରିୟା ବି ଗୁଣମଣି ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।